ଆଜି ର୍ପୂବାହ୍ନରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ସ୍ଥାନୀୟ ପୌରପାଳିକାର ୨୬ ନମ୍ବର ୱାର୍ଡ଼ ଅନ୍ତର୍ଗତ ମୋତିଗଞ୍ଜ ମସଜିଦ୍ ଲେନ୍‌ରେ ଫେଭର୍ ବ୍ଲକ ଦ୍ୱାରା ନିର୍ମିତ ରାସ୍ତାର ଉଦ୍‌ଘାଟନ କରିଛନ୍ତି। ୨୦୨୧-୨୨ ଆର୍ଥିକ ବର୍ଷ ପାଇଁ ଅର୍ବାନ୍ ଇନ୍‌ଫ୍ରା ଅନୁଦାନ ପାଣ୍ଠିରୁ ରାସ୍ତା ନିର୍ମାଣ ପାଇଁ ୭,୨୭,୯୯୦ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଏହି ଅବସରରେ ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ, ଉପାଧ୍ୟକ୍ଷ କୈଳାଶ ଚନ୍ଦ୍ର ସେଠୀ, ସ୍ଥାନୀୟ କାଉନସିଲର ଶେଖ୍ ଆୟୁବ ଶିବୁ ଏବଂ ପୂର୍ବତନ ଭାଇସ୍ ଚେୟାରମ୍ୟାନ ମନୋଜ ରାଉତଙ୍କ ସମେତ ପୂର୍ବତନ କାଉନସିଲର ସାକିର୍ ଖାନ୍ ଏବଂ ବହୁ କାଉନସିଲର ଉପସ୍ଥିତ ରହିଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନେଇଛନ୍ତି ଏବଂ ପ୍ରତ୍ୟେକଟି ଗଳି ରାସ୍ତା ହେଉ ବା ମେନ୍ ରାସ୍ତା ହେଉ, ଆଜି ବହୁତ ସୁନ୍ଦର ଭାବରେ ତିଆରି ହେଉଛି। ଆଜି ଆମେ ମୋତିଗଞ୍ଜର ୨୬ ନମ୍ବର ୱାର୍ଡ଼ରେ ଆପଣଙ୍କ ମସଜିଦ୍ ଲେନ୍ ଯେଉଁ ଗଳି ବହୁତ ପୁରୁଣା ରାସ୍ତା ଥିଲା, ଆଜି ସେଟା ପେଭର ବ୍ଲକ୍ ଦ୍ୱାରା ତିଆରି ହେଇଛି। ପାଖାପାଖି ୭,୩୮,୦୦୦ ଟଙ୍କା ଖର୍ଚ୍ଚ ହେଇଛି। ଖୁବ୍ ସୁନ୍ଦର ମାନର ରୋଡ଼ ତିଆରି ହେଇଛି ଏବଂ ଆଗାମୀ ଦିନରେ ବାଲେଶ୍ୱରରେ ମଧ୍ୟ ସମସ୍ତ ଗଳିକନ୍ଦି ରାସ୍ତା ପେଭର ବ୍ଲକ୍ ଦ୍ୱାରା ତିଆରି ହେଉଛି, ଯାହାକି ଫଳରେ କି ପରବର୍ତ୍ତୀ ସମୟରେ ଯଦି ରାସ୍ତାର ଏଲିଭେସନର କୌଣସି ଅସୁବିଧା ଆସେ, ସେ ବ୍ଲକ୍ ଗୁଡ଼ିକ ଆମେ ପୁଣି ରିସେଟିଂ କରିପାରିବୁ। ଏହାର ଲାଇଫ୍ ସ୍ପାନ୍ ବି ବହୁତ ଅଧିକ ଅଛି। ଆଉ ଆମେ ସମସ୍ତେ ଆଜି ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସ୍ଥାନୀୟ କାଉନସିଲର ଏସ୍ କେ ବାବୁ ସମସ୍ତେ ଉପସ୍ଥିତ ହୋଇଥିଲୁ ଏବଂ ଆଗାମୀ ଦିନରେ ବାଲେଶ୍ୱର ଯେତେ ଜାଗା ରାସ୍ତା ଅଛି, ସବୁ ଜାଗା ଆମେ ବୁଲିକି ଦେଖିବୁ ଏବଂ ସବୁ ରାସ୍ତା ଉନ୍ନତମାନର ତିଆରି ହେବ।
ଏଇଟା ଆମର ପୌରପାଳିକାର ୨୬ ନମ୍ବର ୱାର୍ଡ଼ର ମସଜିଦ୍ ଲେନ୍ର ଗଳିର ରାସ୍ତା ପେଭର ବ୍ଲକ୍ ଦ୍ୱାରା କମ୍ପ୍ଲିଟ୍ ହେଇଛି। ଆଜି ଉଦ୍‌ଘାଟନ ହେଇଛି। ବିଧାୟକ ସ୍ୱରୂପ କୁମାର ଦାସ ଆସି ଏବଂ ମୁଁ, ଆମର କାଉନସିଲର ଭଉଣୀମାନେ ଆଉ ଏଠିକାର ଲୋକାଲ କାଉନସିଲର ଯେଉଁ ୨୬ ନମ୍ବରର ଶିବୁ ଶେଖ୍ ଆୟୁବ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଉଦ୍‌ଘାଟନ କରାଗଲା। ଫେଭର ବ୍ଲକ୍ ଦ୍ୱାରା ରାସ୍ତାଟି ସମ୍ପୂର୍ଣ୍ଣ ହେଇଛି। ଆଉ ପୌରପାଳିକାର ଅନ୍ୟ ଗୁଡ଼ିଏ ରାସ୍ତା ବର୍ତ୍ତମାନ ଚାଲିଛି, ସେଗୁଡ଼ିକ ମଧ୍ୟ କମ୍ପ୍ଲିଟ୍ ହେବା ଉପରେ। ଆହୁରି କିଛି ରାସ୍ତା ବର୍ତ୍ତମାନ ଆମର ଆକ୍ସନ୍ ପ୍ଲାନ୍ରେ ପାସ୍ ହେଇଯାଇଛି, ଯେଉଁଗୁଡ଼ାକି ବାଲେଶ୍ୱର ମ୍ୟୁନିସିପାଲିଟିର ଅନେକ ଗୁଡ଼ିଏ ବର୍ତ୍ତମାନ ଆହୁରି ନୂତନ ରାସ୍ତା ହେବ, ଯେଉଁଗୁଡ଼ା ସିସି ଡ୍ରେନ୍ ଅଛି, ତା ସହିତ ଫେଭର ବ୍ଲକ୍ ଅଛି, ବିଭିନ୍ନ ପ୍ରକାର ରାସ୍ତା ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଆହୁରି ଉନ୍ନତିଧରଣ ଉନ୍ନତ ହେବ, ଯେହେତୁ ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତ ରାସ୍ତାର ଉନ୍ନତିକରଣ ସହିତ ଯେଉଁଗୁଡ଼ାକ ଆମର ଫେଭର ବ୍ଲକ୍ ଅଛି, ଯେଉଁଗୁଡ଼ାକ ଆମର ଡ୍ୟାମେଜ୍ ହେଉଛି, କ'ଣ ହେଉଛି, ଯେକୌଣସି ଜାଗାରେ କମ୍ପ୍ଲେନ୍ ବି ଆସୁଛି, କିନ୍ତୁ ତାକୁ ଆମେ ଫେଭର ବ୍ଲକ୍ ଅଛି ନା, ତେଣୁ କିଛି ଅସୁବିଧା ନାହିଁ। ସିଏ ମଧ୍ୟ ତାକୁ ଆମେ ନୂତନ ଭାବରେ ରିସେଟ୍ କରିପାରୁଛୁ।
ମୁଁ ଆଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି କି ଯାଉ ସେ ଯେଉଁ କମିଟମେଣ୍ଟଟା କରିଥିଲେ କି ବାଲେଶ୍ୱର ଦାୟିତ୍ୱଟା ତା ନିଜ ହାତକୁ ନେବେ, ଯେ ସେ ନିଜ ହାତକୁ ନେଇକି ଆଜି ଗଳି ହଉ, ସହର ହଉ, ପୁରା ଜିଲ୍ଲାର ତାଙ୍କ ଦାୟିତ୍ୱଟା ସେ ତୋଳେଇ ପାରୁଛନ୍ତି। ଭଲ ସବୁ ରାସ୍ତାଘାଟ ସବୁ ଜାଗାରେ ଏବେ କାମ ଚାଲିଛି, ଭଲ ଭାବରେ କାମ ଅଛି, ଦେଖିପାରିବେ ଆପଣ। ଆଉ ମୁଁ ଧନ୍ୟବାଦ ଦେବି ଆମର ସଦର ବିଧାୟକ ସ୍ୱରୂପ ଭାଇକୁ କି ସେ ଯେତେବେଳେ କାଉନସିଲ୍ ଭାଙ୍ଗିଥିଲା, ଭାଙ୍ଗିବା ପରେ ସେତେବେଳେ ଆମ କାଉନସିଲ୍ ନଥିଲା, ଚେୟାରମ୍ୟାନ୍ କି କାଉନସିଲର କି ନଥିଲେ। ସେ ସମୟରେ ଯାଉ ମୁଁ ନିଜେ ଯାଇଥିଲି, ଭାଇଙ୍କୁ କହିଥିଲି, ଭାଇ, ମୋର କିଛି ୱାର୍ଡ଼ କାମ ଅଛି, ମୁଁ କାମ ଲେଖି ଦେଇଥିଲି। ସେ କାମ ଗୁଡ଼ା, ଏଗୁଡ଼ା ସବୁ କାମ ଆଜି ହେଉଛି। ମୁଁ ଧନ୍ୟବାଦ ଦେଉଛି ଆମ ସଦର ବିଧାୟକ ସ୍ୱରୂପ ଭାଇକୁ କି ତାଙ୍କ ଜରିଆରେ ଆଜି କାମଟା ହେଇପାରୁଛି। ତାପରେ ଆମର କିଛି ନୂଆ କାମ ବି ଦିଆହେଇଛି, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ସହିତ ଯାହା କିଛି ଆମ ଟେଣ୍ଡର ହେବାର ଅଛି, ଆମ ଆହୁରି କିଛି ନୂଆ ନୂଆ କାମ ଏବେ ହେବ। ଆଉ ଆଗେ ପ୍ରଥମେ ବି କହିଥିଲି, ଏବେ ବି କହୁଛି, ମୁଁ ଧନ୍ୟବାଦ ଦେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯାଉ ସେ ଯେଉଁ ଦାୟିତ୍ୱଟା ତୋଳେଇ ନେଇଥିଲେ ସେଇଟା ତୋଳେଇ ପାରିଲେ, ସେଇଟା ଧନ୍ୟବାଦ।
ଓଡ଼ିଶାର ବିକାଶ ପୁରୁଷ ଯାହାକୁ କହୁଛନ୍ତି ଓଡ଼ିଶା ସାରା ଲୋକ, ସେ ହେଉଛନ୍ତି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ସେ ଯେଉଁ ଅନୁଦାନ ବାଲେଶ୍ୱର ମ୍ୟୁନିସିପାଲିଟିକି ଦେଇଛନ୍ତି, ସେ ଅନୁଦାନର ଆଜି ଆମର ୨୬ ନମ୍ବର ୱାର୍ଡ଼ର ମସଜିଦ୍ ଗଳିରେ କାମ ହେଉଛି। ଖାଲି ଯେ ଆମର ୨୬ ନମ୍ବର ୱାର୍ଡ଼ ଗଳିରେ ଯେ କାମ ହେଉଛି ତାହା ନୁହେଁ, ୩୧ ଗୋଟି ୱାର୍ଡ଼ରେ ଆମର ଏଇଭଳିଆ ସବୁ ୱାର୍ଡ଼ମାନଙ୍କରେ କାମ ହେଉଛି। ପୁଣି ଆଗାମୀ ଦିନରେ ଏଇ ଅଳ୍ପ ଦିନ, କିଛି ଦିନ ଭିତରେ ଆମର ବାଲେଶ୍ୱର ପୌର ପରିଷଦ ତରଫରୁ ଆମର ୮ କୋଟି ଟଙ୍କାର ପୁଣି ଗୋଟେ ଟେଣ୍ଡର ହେବା ପାଇଁ ଯାଉଛି। ଏ ଟେଣ୍ଡର ୩୧ ଗୋଟି ୱାର୍ଡ଼ରେ ଆମର ପୁଣି କାମ ହେବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶା ବାଲେଶ୍ୱର ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ ନେଲା ପରେ ଓଡ଼ିଶାର ଯେଉଁ ବିକାଶ ହେଉଛି, ସେଥିରେ ଆମର ବାଲେଶ୍ୱରବାସୀ ଭଲ ଭାବରେ ଜାଣିପାରୁଥିବେ। ଆଗାମୀ ଦିନରେ ମଧ୍ୟ ଆମର ବହୁ କାମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହେବା ପାଇଁ ଯାଉଅଛି। ସେଥି ପୁଣି ଥରେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ ଜଣାଉଛି। ଆଉ ଗୋଟିଏ କଥା, ମୁଁ ବାଲେଶ୍ୱର ଆମର ଟାଉନର ମ୍ୟୁନିସିପାଲିଟିର ସମସ୍ତ ଲୋକଙ୍କୁ ଅନୁରୋଧ କରିବି, ପୌରପାଳିକା ତରଫରୁ ଯେଉଁ ଆମର ଉନ୍ନତିମୂଳକ କାର୍ଯ୍ୟ ହେଉଛି, ସେଥିରେ ସମସ୍ତେ ସହଯୋଗ କରନ୍ତୁ, ବାଲେଶ୍ୱର ଟାଉନର ପ୍ରଗତି ପଥକୁ ଆଗେଇ ନିଅନ୍ତୁ।